ସେ ଜଣଙ୍କଠୁ ପଇସା ନେଇଛି ବୋଲି ସେ ମାନିଲା, ଲେଖାପଢ଼ି ହେବ ବୋଲି ସେଇଟା ବି ମାନିଲା। ତାପରେ ଏଠି ଆସିଲା ବେଳକୁ ଆମକୁ କହିଲେ, ହଉ କମ୍ପ୍ରମାଇଜ୍ ତୁମେ ଯଦି ଚାହୁଁଛ। ଆଡ଼ଭୋକେଟ୍ ଆସିଥିଲା, ତା ଥାନା ଥ୍ରୁରେ କିଏ ଥାଆନ୍ତି, ଥାନା ଥ୍ରୁରେ ଅଛନ୍ତି ଆଡ଼ଭୋକେଟ୍, ତାଙ୍କ ସାଙ୍ଗେ ବି ମୁଁ କଥା ହେଲି। ସେ କହିଲେ, ହଉ ଯଦି କେସ୍ଟା ଫାଇଲ୍ ହେଇଯାଇଛି, ସେ ତାର କୋର୍ଟ ଫୋର୍ଟରେ ହେବ। ମୁଁ କହିଲି, ଦୟାକରି ଆମେ ବି କେସ୍ କରିବାକୁ ଚାହୁଁନୁ। ଏବେ କ'ଣ ଚାହୁଁଛୁ? ଏବେ ଆମେ ସାର୍ଙ୍କ ସାଙ୍ଗେ ମେନ୍ ସାର୍
ବର୍ତ୍ତମାନ ଆପଣଙ୍କର କିଛି ଲୋକ ଆଇଆଇସିଙ୍କୁ
ଆକ୍ରମଣ ସିଏ ବି କରିଛନ୍ତି, ଆମେ ବି କରିଛୁ। ସିଏ ବି କରିଛନ୍ତି, ଆମେ କରିନୁ, ସିଏ ବି କରିଛନ୍ତି। ଏବେ ସାର୍ଙ୍କ ମ୍ୟାଡ଼ାମ୍ ସାଙ୍ଗେ କଥା ହେଲୁ, ମେନ୍ ସାର୍ଙ୍କ ସାଙ୍ଗେ। ସାର୍ ହଁ, ସିଏ ବି କରିଛନ୍ତି, ସିଏ ବି ଆମକୁ କରିଛନ୍ତି। ଆମର ଗୋଟେ ଲୋକ ମେଡ଼ିକାଲ ଯାଇଛି ନା, ସିଏ କରିଛନ୍ତି, ଆମେ ବି କରୁଛୁ। କାହିଁକି ସିଏ ଯେହେତୁ କହିଲେ, ଆମକୁ ବସେଇଲେ, କହିଲେ କମ୍ପ୍ରମାଇଜ୍ ଚାହୁଁଛ, କମ୍ପ୍ରମାଇଜ୍ ହେବ, କମ୍ପ୍ରମାଇଜ୍ ହେବ, ତମେ ବସ, ୱେଟ୍ କର, ଆମେ କାମରେ ବ୍ୟସ୍ତ ଅଛୁ, ୱେଟ୍ କର। ଆମେ ୱେଟ୍ କଲୁ। ଦେଖିଲା ବେଳକୁ ସେ ଦୋଷୀକି ଯଦି ତମର କୋର୍ଟ ଫୋର୍ଟରେ କଥା ରାସ୍ତା ପଟେ ନେଇଥାନ୍ତ, ରାସ୍ତା ପଟେ ନେଇଥାନ୍ତ ନା। କିଏ ଆମକୁ ସିଏ ବି କରିଛନ୍ତି, କାହିଁକି ପଚାରୁନାହାନ୍ତି? କାହିଁକି କଲେ? ସିଏ ଆମକୁ କାହିଁକି କହିଲେ ଏଠି କମ୍ପ୍ରମାଇଜ୍ ଯଦି ଚାହୁଁଛ କମ୍ପ୍ରମାଇଜ୍ କରିବ, କମ୍ପ୍ରମାଇଜ୍ କରିବ, ବସ। ତାକୁ ସେପଟେ ପଠେଇ ଦେଇକିରି ଏପଟେ ଆଇଏସି ଯାଇକି ସେଠି କଥା ହେଉଛନ୍ତି। କାହିଁକି ଏସବୁ କଲ? କାହିଁକି ଏସବୁ କଲ? ଆମେ ତ ଆଇଏସି ନିଜେ ତ କହିଲ, ଯଦି ସେ ନ ମାନିଲା ଆମେ ତାକୁ କୋର୍ଟ ଫଡ଼ାରେ କରିବୁ, ଯଦି ସେ ମାନିଲା ତମ ଭିତରେ କମ୍ପ୍ରମାଇଜ୍ କରି ସେ ପଇସାଟା ଦେବ ବୋଲି କହିଲା। ସେ ତ କାଲି ରାତିରେ ମାନିଲା ନା। ବ୍ୟାଙ୍କ ବାଲା ଆସିଲେ, ବ୍ୟାଙ୍କ ବାଲା ଲେଖା ଲେଖି ହେଲା, ହଁ ଦବୁ, ସେ ତ ଦବ ବୋଲି କହିଲା। ଆମେ ତ କହିଲୁ, ସେଥିପାଇଁ ତ ଆମେ ତ କହିଲୁ ସେଇ କଥାଟା ଆପଣ ତାଙ୍କମାନଙ୍କୁ ପଚାରନ୍ତୁ, କାହିଁ ସପୋର୍ଟ କଲେ? କ'ଣ ସନ୍ଦେହ? ସେ ପଇସା ନେଇଥାନ୍ତି, ଆମେ ସେଇଟା ସନ୍ଦେହ କଲୁ। କିନ୍ତୁ ଏବେ ଯେଉଁ ଡିସ୍କସନ୍ ହେଲା, ସାର୍ ବସିଥିଲେ, ମ୍ୟାଡ଼ାମ୍ ବସିଥିଲେ, ମୁଁ ବି ଯାଇଥିଲି। ସେ କହିଲେ ଯେ ଆମେ କେମିତି ଆମ ସିବିଲ୍ ଖରାପ ନ ହେଉ, ଯେଉଁ ବ୍ୟାଙ୍କ ବାଲା ଆସିକିରି 12ଟା ରାତି ଯାକେ ବସୁଛନ୍ତି ସେଇଟା ବନ୍ଦ କରାଯାଉ। ସେ ଯେପର୍ଯ୍ୟନ୍ତ ଯାଇଛି କୋର୍ଟ ଫଡ଼ାରେ ହେଇଛି, ଜେଲରୁ ନ ଆସିଛି, ସେ ପଇସା ଭରଣ ପୋଷଣ ସାର୍ ଦାୟିତ୍ୱ ନେଲେ। କହିଲେ ଆମେ ସେ ଦାୟିତ୍ୱ ଆମେ ଦେଇଦେଉଛୁ, ଆମର ଚିଠି ଯିବ ଭାରି, ତୁମକୁ ହଇରାଣ କରାଯିବନି ବୋଲି ସାର୍ କହିଲେ, ଟିକେ ଗହଳି ଭାଙ୍ଗ ବୋଲି କହିଲେ।
ଇନ୍ଫୋସିଟି थाने में 19 अप्रैल 2025 को एक एफआईआर हुई थी जो महिमा नगर की महिलाओं ने दी थी। उस एफआईआर में दे हैड मेंशन कि एक आदमी जिसका नाम अजय कुमार मोहंती है, उसके against criminal breach of trust और चीटिंग में ये एफआईआर हुई थी कि उसने उनको ठग के उनका पैसा ले लिया है। कल इस आदमी को हम फाइनली पकड़ पाए और हमने इसको आज फॉरवर्ड कर दिया कोर्ट को 10 जून को। After multiple efforts of tracing him, finally he was forwarded to court today. तो महिलाओं को चाहिए था उनका पैसा वापस, जो ऑफ कोर्स कोई भी आदमी अपनी जमा पूंजी वापस पाना चाहेगा। तो वो इस मिसकंसेप्शन में थे कि उसको फॉरवर्ड क्यों कर दिया, वो पैसा वापस करेगा, इस वजह से। अब वो मिसकंसेप्शन उनका दूर हो चुका है, कन्फ्यूजन दूर हो चुकी है and they are finally on the same page as us. महिलाएं ज़्यादा थीं और जो भी हुआ है वो अभी हम देख रहे हैं कि क्या हुआ है आज फाइनली, उसको भी पूरा ध्यान से इन्वेस्टिगेट करके देख के उस हिसाब से आगे एक्शन लिया जाएगा जो भी हुआ है।